ଦେଶରେ ହୁ ହୁ ହୋଇ ମାଡ଼ି ଚାଲିଛି ମହାମାରୀ। ଗୋଟିଏ ଦିନରେ ଚିହ୍ନଟ ହେଲେ 58,000ରୁ ଅଧିକ ଆକ୍ରାନ୍ତ। 24 ଘଣ୍ଟାରେ 534 ଜଣଙ୍କ ଜୀବନ ନେଲା କିଲର ଭାଇରସ। ମହାରାଷ୍ଟ୍ର, ଦିଲ୍ଲୀ, ପଶ୍ଚିମବଙ୍ଗ, କର୍ଣ୍ଣାଟକ ଓ ତାମିଲନାଡୁରେ ଦ୍ରୁତ ଗତିରେ ବ୍ୟାପୁଛି ଭାଇରସ। ବିଭିନ୍ନ ରାଜ୍ୟରେ ଲାଗିଲାଣି କଟକଣା। ରାଜ୍ୟରେ ଉପର ମୁହାଁ କରୋନା ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ 1216 ସଂକ୍ରମିତ। 0ରୁ 18 ବର୍ଷ ମଧ୍ୟରେ 187 ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 456 ଜଣ ପଜିଟିଭ। 24 ଘଣ୍ଟାରେ ସୁସ୍ଥ ହୋଇ ଘରକୁ ଫେରିଲେ 121 ଜଣ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କୁ ମିଳିବ ବୈଷୟିକ ଶିକ୍ଷା। କୃଷ୍ଣପ୍ରସାଦ ବ୍ଲକ ଗୋପାଳପୁରରେ ନିର୍ମିତ ବିଜୁ ପଟ୍ଟନାୟକ ଶିଳ୍ପ ତାଲିମ ପ୍ରତିଷ୍ଠାନର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କୁ ବୈଷୟିକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ସାଜିବ ମାଇଲଖୁଣ୍ଟ, ଯୋଗାଇ ଦିଆଯିବ ସମସ୍ତ ସୁବିଧା ସୁଯୋଗ। ଆଜି ନୂଆବର୍ଷର ପ୍ରଥମ ରାଜ୍ୟ କ୍ୟାବିନେଟ୍। ଦିନ 11:45ରେ ବସିବ ବୈଠକ। ଭିଡ଼ିଓ କନଫରେନ୍ସ ଜରିଆରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। କୃଷି, ଜଳସମ୍ପଦ, ପଞ୍ଚାୟତରାଜ ଭଳି 11ଟି ପ୍ରସ୍ତାବ ହୋଇପାରେ ଉପସ୍ଥାପନ। ଦୁଇଟି ବିଭାଗର ସରକାରୀ କର୍ମଚାରୀଙ୍କ କ୍ୟାଡର ସଂଶୋଧନ ନେଇ ଆସିପାରେ ପ୍ରସ୍ତାବ। ଆରମ୍ଭ ହେଲା ମ୍ୟାଟ୍ରିକ୍ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା। 50 ମାର୍କ ବିଶିଷ୍ଟ ଓଏମ୍ଆର୍ ସିଟ୍ରେ ଏକ୍ଜାମ୍ ଦେଉଛନ୍ତି ଛାତ୍ରଛାତ୍ରୀ। ପ୍ରତି ବିଷୟ ପାଇଁ ମିଳିବ 1 ଘଣ୍ଟା। କେବଳ ଗଣିତ ପାଇଁ ଅଧିକ 15 ମିନିଟ୍ ସମୟ। କପି ରୋକିବାକୁ ସେଣ୍ଟ୍ରାଲ ସ୍କ୍ୱାଡର ନଜର। ସୁପର ପାୱାର ହେବାକୁ ଚୀନ ରାଷ୍ଟ୍ରପତିଙ୍କ ସୁପର ପ୍ଲାନ୍। ଏଲିଟ୍ ଫୋର୍ସ ଗଠନ ଲାଗି ଆହ୍ୱାନ ଦେଲେ ଜିନପିଙ୍ଗ। ଯେକୌଣସି ଯୁଦ୍ଧ ଲଢ଼ିବା ଓ ଜିତିବା ଲାଗି ସୈନ୍ୟ ବାହିନୀକୁ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଅତ୍ୟାଧୁନିକ ପ୍ରଯୁକ୍ତି ଓ ଯୁଦ୍ଧ କୌଶଳ ଆପଣାଇବାକୁ ପରାମର୍ଶ। ଜାନୁଆରୀ 1ରୁ ଦେଶରେ କାର୍ଯ୍ୟକାରୀ ହୋଇଛି ନୂଆ ସୀମା ଆଇନ।